ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଇଷ୍କାରିୟୋତ ଯିହୂଦାର ପାପ କାହିଁକି କ୍ଷମା ହେଲା ନାହିଁ? ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ 12 ଜଣ ଶିଷ୍ୟକୁ ବାଛିଲେ, ଆଉ 12 ଜଣ ଶିଷ୍ୟ ମଧ୍ୟରେ ଗୋଟିଏ ଶିଷ୍ୟ ହେଲେ ଇଷ୍କାରିୟୋତ ଯିହୂଦା, ଯିଏକି ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ, ଯୀଶୁଖ୍ରୀଷ୍ଟଙ୍କୁ ବିକ୍ରୟ କଲେ। ଆଉ ଗୋଟିଏ ଶିଷ୍ୟ, ତାଙ୍କର ଗୋଟେ ମୁଖ୍ୟ ଶିଷ୍ୟ ଯିଏକି ପିତର, ସେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ 3 ଥର ସେ ଅସ୍ୱୀକାର କଲେ। ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଜାଣିନାହିଁ ଏହା ରାଣ ପକାଇ ସେ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କଲେ। ମାତ୍ର ଇଷ୍କାରିୟୋତ ଯିହୂଦା ସେ ମୃତ୍ୟୁବରଣ କଲେ, ପ୍ରଭୁଙ୍କଠାରୁ ଦୂରକୁ ଚାଲିଗଲେ। ମାତ୍ର ପିତର ପୁନର୍ବାର ସେ ପ୍ରଭୁଙ୍କ ସେବାରେ ଆସିଲେ, ଆଉ ପ୍ରଭୁ ଶକ୍ତିଶାଳୀ ଭାବରେ ପିତରଙ୍କୁ ସେ ବ୍ୟବହାର କଲେ। ପିତରଙ୍କର ପାପ କ୍ଷମା ହେଇଗଲା, ମାତ୍ର ଇଷ୍କାରିୟୋତ ଯିହୂଦାଙ୍କର ପାପ କାହିଁକି କ୍ଷମା ହେଲା ନାହିଁ? ସେ ଇଷ୍କାରିୟୋତ ଯିହୂଦା ସେ ଯୀଶୁଖ୍ରୀଷ୍ଟଙ୍କୁ ବିକ୍ରୟ କଲେ, ପିତର ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କଲେ। ମାତ୍ର ପିତରଙ୍କର ପାପ କ୍ଷମା ହେଇଗଲା, ମାତ୍ର ଇଷ୍କାରିୟୋତ ଯିହୂଦାଙ୍କ ପାପ କ୍ଷମା ହେଲା ନାହିଁ। ଏ ବିଷୟରେ ଆମେ ଦେଖିବା, ଆମେ ପଢ଼ିବା ଏବ୍ରୀ ପୁସ୍ତକ ଏହାର 10 ଅଧ୍ୟାୟର 26 ପଦ। କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ଏହି ସ୍ଥାନରେ ଏବ୍ରୀ ଚିଠାର ଲେଖକ ସେ ଅତି ସ୍ପଷ୍ଟ ଭାବରେ ଲେଖୁଛନ୍ତି, ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେଲା ପରେ, ପ୍ରଭୁଙ୍କର ବାକ୍ୟ ଜାଣିଲା ପରେ, ପାପ କ'ଣ, ଧାର୍ମିକତା କ'ଣ, ସ୍ୱର୍ଗ କ'ଣ, ନର୍କ କ'ଣ, ଏସବୁ ଜାଣିଲା ପରେ, ସତ୍ୟ ଜ୍ଞାନ ପାଇଲା ପରେ ମଧ୍ୟ ଯଦି ସ୍ୱେଚ୍ଛାପୂର୍ବକ ପାପ କରୁଥାଏ, ତାହେଲେ ଆଉ ତାର ପାପ କ୍ଷମା ନାହିଁ, ଆଉ ପାପାର୍ଥକ ବଳି ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ଆମେ ଦେଖୁଛୁ ପିତର ଯେଉଁ ପାପ କଲେ, ସେ ଥରେ କଲେ, ସେ ଗୋଟେ ଥର କଲେ, ଆଉ ସେଇଟା ଜାଣିଶୁଣି ସେ କରିନାହାନ୍ତି। ସେ ନିଜକୁ ଏତେ ଶକ୍ତିଶାଳୀ ଆଉ ଯୀଶୁଖ୍ରୀଷ୍ଟଙ୍କର ମୁଖ୍ୟ ଶିଷ୍ୟ ଭାବରେ ସେ ଚ୍ୟାଲେଞ୍ଜ କରୁଥିଲେ ଯେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଦେବେ, ମାତ୍ର ମୁଁ ଛାଡ଼ିବି ନାହିଁ, ମୁଁ ତାଙ୍କ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଏଇଟା ପିତରଙ୍କର ଗୋଟିଏ ଗର୍ବ ଥିଲା, ମୁଁ ଅନ୍ୟ ଶିଷ୍ୟମାନଙ୍କ ପରି ନୁହେଁ, ମୁଁ ସ୍ପେଶାଲ ଅଟେ, ଆଉ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିପାରନ୍ତି, ମୁଁ ଛାଡ଼ିପାରେ ନାହିଁ। ଏ ପ୍ରକାର ଗର୍ବ କାଢ଼ୁଥିଲେ। ମାତ୍ର ଯେତେବେଳେ ପରିସ୍ଥିତି ସେ ପ୍ରକାର ହେଇଗଲା, ସେତେବେଳେ ସେ ଭୟଭୀତ ହେଇଗଲେ, ଡରିଗଲେ, ଆଉ ଯୀଶୁଖ୍ରୀଷ୍ଟଙ୍କୁ 3 ଥର ଅସ୍ୱୀକାର କଲେ ଗୋଟେ ପରିସ୍ଥିତିରେ ପଡ଼ି। ମାତ୍ର ଇଷ୍କାରିୟୋତ ଯିହୂଦା ଯେଉଁ ପାପ କରିଛି, ପରିସ୍ଥିତିରେ ପଡ଼ିନାହିଁ, ସେ ସ୍ୱେଚ୍ଛାପୂର୍ବକ ଜାଣି ଜାଣି। ଆଉ ଇଷ୍କାରିୟୋତ ଯିହୂଦା ଯିଏକି ଟଙ୍କା ଥଳି ତା ପାଖରେ ଥିଲା, ଯୀଶୁଖ୍ରୀଷ୍ଟ ଇଷ୍କାରିୟୋତ ଯିହୂଦାକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦ ପ୍ରଦାନ କରିଥିଲେ, ଆଉ ସେ ଯୀଶୁଖ୍ରୀଷ୍ଟ ଇଷ୍କାରିୟୋତ ଯିହୂଦା ଉପରେ ବହୁତ ବିଶ୍ୱାସ କରୁଥିଲେ। ସେ ଜଣେ ଶିକ୍ଷିତ ବ୍ୟକ୍ତି ଥିଲେ, ତାଙ୍କୁ ଟଙ୍କା ଥଳି, କୋଷାଧ୍ୟକ୍ଷ ବା ଟ୍ରେଜରର ପଦ ମଧ୍ୟ ତାଙ୍କୁ ଦିଆଯାଇଥିଲା। ମାତ୍ର ସେ ସେ ପଦର ମର୍ଯ୍ୟାଦା ରଖିଲେ ନାହିଁ, ଆଉ ସେ ଯେଉଁ ଟଙ୍କା ସେ ରଖୁଥିଲେ, ବାଇବଲ କହେ ସେଇ ଟଙ୍କାକୁ ସେ ଚୋରେଇ ଦେଉଥିଲେ, ଚୋରି ଚୋରେଇ ନେଇଯାଉଥିଲେ। କେତେ ଥର ଚୋରି କରିକା ନେଇଛନ୍ତି ସେଇଟା ଆମେ ଜଣା ନାହିଁ, ମାତ୍ର ସେ ଅନେକ ଥର ସେ ଚୋରି କରିଛନ୍ତି। ଆଉ ବାଇବଲ ଆମମାନଙ୍କୁ କହେ, ଜଣେ ବ୍ୟକ୍ତି ସତ୍ୟ ଜ୍ଞାନ ଲାଭ କଲା ପରେ ଯଦି ସେ ସ୍ୱେଚ୍ଛାପୂର୍ବକ, ବାଇ ମିଷ୍ଟେକ୍ ନାହିଁ, ବାଇ ପ୍ଲାନ୍, ସ୍ୱେଚ୍ଛାପୂର୍ବକ ପାପ କରୁଥାଏ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ପ୍ରିୟମାନେ, ଆଜି ଆପଣ ପ୍ରଭୁଙ୍କୁ ଜାଣିଛନ୍ତି, ବାପ୍ତିସ୍ମ ନେଇଛନ୍ତି, ପ୍ରଭୁ ଭୋଜ ମଧ୍ୟ ଗ୍ରହଣ କରୁଛନ୍ତି, ଆଉ ଅନେକ ସମୟରେ ମଣ୍ଡଳୀର ଗୋଟେ ଉଦ୍ଯୋଗ ସଦସ୍ୟ ଭାବରେ ଯୁବକ ସମିତି ହେଉ କି ଆପଣମାନଙ୍କ ସଣ୍ଡେ ସ୍କୁଲ ହେଉ, ସ୍ତ୍ରୀ ସମାଜ ହେଉ, ବିଭିନ୍ନ ସ୍ଥାନମାନଙ୍କରେ ପ୍ରଭୁ ଆପଣଙ୍କୁ ଶକ୍ତିଶାଳୀ ଭାବରେ ବ୍ୟବହାର କରୁଛନ୍ତି। ଆଉ ଏଇସବୁ ଜାଣିଲା ପରେ ମଧ୍ୟ ଯଦି ଆପଣ ଲୁଚି ଲୁଚି ବିଭିନ୍ନ ପ୍ରକାର ଖରାପ ସମ୍ପର୍କରେ ଅଛନ୍ତି, ଖରାପ ଭିଡ଼ିଓ ଦେଖୁଛନ୍ତି, ଆପଣ ଟଙ୍କା କ୍ଷେତ୍ରରେ ବିଶ୍ୱସ୍ତ ନାହାନ୍ତି, ଆପଣ ବିବାହରେ ବିଶ୍ୱସ୍ତ ନାହାନ୍ତି, ଯଦି ଆପଣ ଏହି ପ୍ରକାର ପାପ କରୁଛନ୍ତି, ତାହେଲେ ସତର୍କ, ସାବଧାନ। ଆପଣ ଜାଣିଶୁଣି କରୁଛନ୍ତି। ଆପଣ ଗୋଟେ ଥର କରିନାହାନ୍ତି, ଆପଣ ଦୁଇଥର କରିନାହାନ୍ତି, ବାରମ୍ବାର ବାରମ୍ବାର ଆପଣ ପାପ କରୁଛନ୍ତି। ଇଷ୍କାରିୟୋତୀୟ ଯିହୂଦାର ଭୁଲ ସେଇଟା। ସେ ସ୍ୱେଚ୍ଛାପୂର୍ବକ ଆଉ ବାରମ୍ବାର ସେ ପାପ କରୁଅଛି, ବାରମ୍ବାର ସେ ପାପ କରୁଛି। ଯୀଶୁଖ୍ରୀଷ୍ଟଙ୍କ ସହିତ ରହି, ଯୀଶୁଖ୍ରୀଷ୍ଟଙ୍କର ମନୋନୀତ ଶିଷ୍ୟ ହେଇ ମଧ୍ୟ ସେ ବାରମ୍ବାର ପାପ କରୁଛି। ଆଉ ସେ ଭାବୁଛି ଯେ ମୁଁ ଅନୁତାପ କରିଦେବି, କ୍ଷମା ମାଗିଦେବି, ପ୍ରଭୁ ମୁଁ ଜଣେ ପାପୀ, ମୋତେ ଦୟାକର, ରକ୍ଷା କର, ଉଦ୍ଧାର କର, ତ ହେଇଯିବ। ଏଇ ପ୍ରକାର ମନୋଭାବ ନେଇ ସେ ବଞ୍ଚୁଛି। ପ୍ରିୟମାନେ, ସେଥିପାଇଁ ଲେଖାଯାଏ ଯେ ଆଉ ପାପାର୍ଥକ ବଳିକୁ ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଆମେ ଜାଣିବାର ଆବଶ୍ୟକ ରହିଅଛି। ଆମେ ପାପ କଲା ପରେ, ବାରମ୍ବାର ବାରମ୍ବାର ପାପ କଲା ପରେ ଆମେ ଆଉ ଅନୁତାପ କଲେ ଆମକୁ କ୍ଷମା ମିଳିବ ନାହିଁ, କ୍ଷମା ମିଳିବ ନାହିଁ। ଏଇଟା ଭଲ ଭାବେ ଜାଣିଥିବା ଅଛି। ଆମେ ଅନେକ ସମୟ ବାକ୍ୟ ଶୁଣୁ, ତୁମମାନଙ୍କ ପାପ ଯଦି ସିନ୍ଦୁର ବର୍ଣ୍ଣ ପରି ଥାଏ, ତାହେଲେ ପରମେଶ୍ୱର ତାହାକୁ ହିମ ପରି କରିଦେବେ। ଲୋହିତ ବର୍ଣ୍ଣ ପରି ଥାଏ, ମେଷ ଲୋମ ପରି କରିଦେବେ। ଯେଡ଼େ ବଡ଼ ପାପୀ ହେଉନା କାହିଁକି, ପ୍ରଭୁ ତୁମକୁ କ୍ଷମା କରି ତୁମକୁ ଗ୍ରହଣ କରିଦେବେ। ଠିକ୍ ଅଛି, କରିଦେବେ। ମାତ୍ର ସ୍ୱେଚ୍ଛାପୂର୍ବକ ଜାଣି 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 ପାପ କରୁଥିଲେ ଆଉ କୌଣସି ପ୍ରକାର କ୍ଷମା ନାହିଁ। ବାଇବଲରେ ଆମେ ଦେଖୁଛୁ ଯେ ଏଷୌ ସେ ବି ଅନୁତାପ କଲା। ସେ କହିଲା, ବାପା, ଆଉ କ'ଣ ଆଶୀର୍ବାଦ ନାହିଁ? ମୋତେ ବି ଆଶୀର୍ବାଦ କର, ମୁଁ ମଧ୍ୟ ଆଶୀର୍ବାଦ ପାଇବି। ବାପା କହିଲେ, ନାଇଁ ବାପା, ଆଉ ଆଶୀର୍ବାଦ ନାହିଁ, ଯାହା ଆଶୀର୍ବାଦ ଥିଲା ମୁଁ ଯାକୁବକୁ ଦେଇଦେଇଛି। ଏବ୍ରୀ 12 ଅଧ୍ୟାୟ ଲେଖାଗଲା। ସେ ଅନୁତାପ କଲା, କାନ୍ଦିଲା, ମୋତେ ବି ଆଶୀର୍ବାଦ ଦିଅ। ମାତ୍ର ଆଉ ସେ ଆଶୀର୍ବାଦର ଅଂଶୀ ହେଇପାରିଲା ନାହିଁ ବୋଲି ଲେଖାଯାଏ। ଆଉ ଯଦି ଆପଣ ସତ୍ୟଜ୍ଞାନ ଲାଭ କଲା ପରେ, ପରିତ୍ରାଣ ପାଇଲା ପରେ, ପବିତ୍ରାତ୍ମାଙ୍କର ଅଭିଷେକ ପାଇଲା ପରେ ମଧ୍ୟ ଲୁଚି ଲୁଚି ଆଉ ଜାଣି ଶୁଣି ବିଭିନ୍ନ ପ୍ରକାର ପାପରେ ଆପଣ ଲିପ୍ତ ଅଛନ୍ତି, ବାରମ୍ବାର କରୁଛନ୍ତି, ଗୋଟିଏ ପରେ ଗୋଟିଏ କରୁଛନ୍ତି, ତାହେଲେ ଅନୁତାପ କରିବାକୁ ସୁଯୋଗ ମିଳିପାରିବ ନାହିଁ। ଯଦି ଏହି ସନ୍ଦେଶ ଶୁଣୁଥିବା ସମୟରେ ପରମେଶ୍ୱର ଆପଣଙ୍କ ସହିତ କଥା ହେଉଛନ୍ତି ଆଉ ଆପଣଙ୍କୁ ଅନୁତାପ କରିବା ପାଇଁ ପ୍ରଭୁ ଯଦି ପ୍ରେରଣା ଦେଉଛନ୍ତି, ଆପଣ ଅନୁତାପ କରିପାରିବେ, ପ୍ରଭୁଙ୍କ ପାଖକୁ ଯାଇପାରିବେ, ପ୍ରଭୁଙ୍କର ଗୋଡ଼ ଧରିପାରିବେ। ଇଷ୍କାରିୟୋତୀୟ ଯିହୂଦା ପ୍ରଭୁଙ୍କର ଗୋଡ଼ ମଧ୍ୟ ଧରିନାହିଁ। ସେ ଯାଇ ସେ ସାଦ୍ଦୂକୀ ଫାରୁଶୀମାନଙ୍କ ନିକଟକୁ ଯାଇ କହୁଛି, ମୁଁ ଗୋଟେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ମୁଁ ଧରେଇ ଦେଲି, ଆଉ ତୁମ ଟଙ୍କା ଗୁଡ଼ିକ ନେଇଯାଅ। ଯେତେବେଳେ କହିଲେ, ତୋର କଥା ତୁ ବୁଝେ, ଆମକୁ ଏ ଭିତରେ ପଶିବା ଦରକାର ନାହିଁ। ପ୍ରିୟମାନେ, ଆମକୁ ଲୋକମାନେ ପାପ କରିବା ପାଇଁ ଆମମାନଙ୍କୁ ଉତ୍ସାହିତ କରିବେ, ମାତ୍ର ଅନୁତାପ କରିବା ସମୟରେ ଆମକୁ କେହି ସାହାଯ୍ୟ କରିବେ ନାହିଁ। ଇଷ୍କାରିୟୋତୀୟ ଯିହୂଦାର ପରିସ୍ଥିତି ସେ ପ୍ରକାର ହେଇଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଜାଣିଶୁଣି ଆପଣ ଯଦି କୌଣସି ପ୍ରକାର ପାପରେ ଆପଣ ଜଡ଼ିତ ଅଛନ୍ତି, ଏହି ସମୟରେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରନ୍ତୁ। ପିତର ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କଲା ପରେ ସେ କି ତିକ୍ତ ମନା ହେଇ ସେ କ୍ରନ୍ଦନ କରୁଛନ୍ତି, ବହୁତ ସେ କାନ୍ଦୁଛନ୍ତି, ଅନୁତାପ କରୁଛନ୍ତି ଆଉ ନିଜକୁ ପ୍ରଭୁଙ୍କ ଠାରେ ସେ ସମର୍ପଣ କରୁଛନ୍ତି। ପ୍ରିୟମାନେ, ଆସନ୍ତୁ, ପ୍ରଭୁ ମଧ୍ୟ ଆଜି ଆମକୁ ଗୋଟେ ସୁଯୋଗ ଆମମାନଙ୍କୁ ଦେଉଛନ୍ତି। ଆଜି ମଧ୍ୟ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା। ଆମମାନେ ଯେ ପ୍ରକାର ସୁଯୋଗକୁ ଆଉ ହାତ ଛଡ଼ା ନ କରି ଆମମାନେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଯଦି ଫେରି ଆଇବା, ତାହେଲେ ଆଶୀର୍ବାଦ ପାଇପାରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ, କାରଣ ତୁମେ ସେଥିପାଇଁ ଯୋଗ୍ୟ ଅଟ।
ପ୍ରଭୁ, ତୁମେ ପୁନର୍ବାର ଆଜି ତୁମ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଲ, ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଏବେ ମଧ୍ୟ ଯେକୌଣସି ଭାଇ ଭଉଣୀ, ଯୁବା ଯୁବତୀ, ତୁମ ଦାସ ଦାସୀ ଯଦି ସେମାନେ ଫେରିବା ପାଇଁ ଚାହୁଁଛନ୍ତି, ତାହେଲେ ତୁମେ ଗୋଟେ ସୁଯୋଗ ଦିଅ ପ୍ରଭୁ। ଦୟାକରି ତୁମେ ଗୋଟେ ସୁଯୋଗ ଦିଅ, ସେମାନେ ଫେରି ଆସନ୍ତୁ ପ୍ରଭୁ। ଓ ପ୍ରଭୁ, ସେମାନେ ଇଷ୍କାରିୟୋତୀୟ ଯିହୂଦା ପରି ନ ହୁଅନ୍ତୁ ପ୍ରଭୁ, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ଓ ପ୍ରଭୁ, ସେମାନଙ୍କର ଅନୁତାପକୁ ଦେଖ, କାନ୍ଦକୁ ଦେଖ, ଲୁହକୁ ଦେଖ। ଦୟାକର ପ୍ରଭୁ, ତୁମେ ସେମାନଙ୍କୁ ଗୋଟେ ସୁଯୋଗ ଦିଅ, ଯେ ପ୍ରକାର କି ସେମାନେ ତୁମଠାରେ ପୁନର୍ବାର ଗୋଟେ ନୂତନ ଆରମ୍ଭ କରିପାରିବେ। ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.